ହେବ। କ'ଣ କରୁଛ?
ବନଉଛି ଆଉ ହାଣ୍ଡିଆ ବନଉଛି। ହାଣ୍ଡିଆ ପିଇବ?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ମୋ ହଜବେଣ୍ଡଙ୍କ ପାଇଁ ଗୋଟେ ଫର୍ମେଣ୍ଟେଡ଼ ଡ୍ରିଙ୍କ ବନାଉଛି ଆଉ ସେଇ ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆପଣମାନେ ଜାଣିପାରିବେ ଏଇ ଡ୍ରିଙ୍କଟା କେମିତି ବନୁଛି। ପ୍ରଥମେ ଆମେ ଏଥିରେ କଞ୍ଚା ଲଙ୍କା, ଲେମ୍ବୁ ପତ୍ର, ଧନିଆ ପତ୍ର, ପୁଦିନା ପତ୍ର ଏବଂ ଗୋଟେ ଲେମ୍ବୁ କାଟିକି ନେବା ଆଉ ସେଥିରେ ଆମେ କିଛି ଭୁର୍ସୁଙ୍ଗା ପତ୍ର ମଧ୍ୟ ଆଡ଼୍ କରିବା। ଏବେ ଆମେ ଏଥିରେ ଗୋଟେ ଖଣ୍ଡ ଆମ୍ବ କଷିଆ ଅଦାକୁ ଗ୍ରେଟ୍ କରିକି ନେଇଯିବା, ତାକି ତା ଫ୍ଲେଭରଟା ଭଲ ଆସିବ। ଏବେ ଖରା କେତେ ଜୋରେ ହେଉଛି, ଏଇଟା ଆମେ ପିଇଲେ ଆମକୁ ରିଫ୍ରେଶିଂ ଲାଗିବ ଆଉ ଏଇଟା ତ ପ୍ରତି ଓଡ଼ିଆ ଘରେ ଥାଏ ହିଁ। କାଲି ମୋର ବଳି ଯାଇଥିବା ଭାତଟାକୁ ମୁଁ ଓଭରନାଇଟ୍ ସୋକ୍ କରିକି ରଖିଦେଇଥିଲି। ରାଇସ୍ଟା ବର୍ତ୍ତମାନ ଭଲସେ ଫର୍ମେଣ୍ଟେଡ଼ ହେଇଯାଇଛି। ଆମେ ଏଇଟା ୱିକଲି ଥରେ ଦୁଇଥର କରିକି ପିଉ ହିଁ। ଏଇଟା ଭଲ ବି ଲାଗେ, ବହୁତ ଟେଷ୍ଟି ଲାଗେ ଆଉ ମେନ୍ କଥା ଆମ ବଡ଼ିଟାକୁ ହାଇଡ୍ରେଟ୍ ରଖେ। ମୁଁ ଏଥିରେ ତୋରାଣୀ ଆଉ ଦହି ଟିକେ ଫେଣ୍ଟିକି ନେଇଛି, ସାମାନ୍ୟ ଖଟା ଦହି। ମୋତେ ଟିକେ ଆକ୍ଚୁଆଲି ଖଟା ଦହି ଭଲ ଲାଗେ। ଆପଣମାନେ ଆପଣଙ୍କ ଟେଷ୍ଟ ହିସାବରେ ଯଦି ବନାଉଛନ୍ତି ନେଇପାରିବେ। ଆପଣଙ୍କୁ ଯଦି ଖଟା ଦହି ଭଲ ଲାଗେ ନେଇପାରିବେ। ଏଥିରେ ଟିକେ ଗୋଟେ ଚାମଚ ଲୁଣ ନେଲି। ଏବେ ଏଥିରେ ମୁଁ ଜିରା ଲଙ୍କା ଗୁଣ୍ଡ ଟିକେ ନେଇଛି ଆଉ ଏଥିରେ ମୁଁ ଚାଟ୍ ମସଲା ବି ଟିକେ ଆଡ଼୍ କରିବି। ଜିରା ଲଙ୍କାର ଗୁଣ୍ଡଟା ଟିକେ ମାନେ ଡ୍ରିଙ୍କର ସ୍ମେଲଟାକୁ ଟିକେ ବହୁତ ଭଲ କରେ ଆଉ ଟେଷ୍ଟଟା ଟିକେ ଏନହାନ୍ସ କରେ। ଆମେ ଯେଉଁ ଗ୍ରେଟ୍ କରିକି ରଖିଥିଲି ନା ଯେଉଁ ଆମ୍ବ କଷିଆ ଅଦା, ସେଇଟା ଏବେ ଏଥିରେ ଆଡ଼୍ କରିବା। କାଟିକି ମୁଁ ଲେମ୍ବୁ ରଖିଥିଲି, ଏବେ ଟିକେ ଲେମ୍ବୁ ରସ ଟିକେ ଚିପୁଡ଼ି ଦେବା। ଏଇଟା ଟିକେ ଖଟା ହେଲେ ହିଁ ଭଲ ଲାଗେ ଆଉ ଲେମ୍ବୁର ସ୍ମେଲ୍ ବି, ମାନେ ଏଥିରେ ଲେମ୍ବୁ, ଅଦା, ଦହି ସମସ୍ତଙ୍କର ଆଉ ଜିରା ଗୁଣ୍ଡର ସ୍ମେଲ୍ ଯେତେବେଳେ ସବୁ ମିଶିଯାଏ ନା ତୋରାଣୀରେ, ତା'ର ଟେଷ୍ଟଟା ହିଁ ଏନହାନ୍ସ ହେଇଯାଏ। ଏବେ ଆମେ ଯେଉଁ ଲେମ୍ବୁ ପତ୍ର କାଟିକି ରଖିଥିଲେ, ଧନିଆ ପତ୍ର, ପୁଦିନା ପତ୍ର ଆଉ ମୁଁ ରଖିଥିଲି ଭୁର୍ସୁଙ୍ଗା ପତ୍ର, ତାକୁ ସବୁ ଆମେ ଏଥିରେ ଆଡ଼୍ କରିଦେବା। ଆଉ କାଟିକି ରଖିଥିବା କଞ୍ଚା ଲଙ୍କା ଏସବୁ ମଧ୍ୟ ଆଡ଼୍ କରିଦେବା। କଞ୍ଚା ଲଙ୍କାର ବି ଗୋଟେ ସ୍ମେଲ୍ ଆସେ ତା'ର। ଆଉ କାଟିକି ଯେଉଁ ଛୋଟ ଛୋଟ ଲେମ୍ବୁ ରଖିଥିଲି, ତାକୁ ବି ମଧ୍ୟ ମୁଁ ଆଡ଼୍ କରିଦେଉଛି। ତାକୁ ଟିକେ ଭଲସେ ଏବେ ଫେଣ୍ଟି ଦେବା। ଆଉ ଯେଉଁ ବାକି ତୋରାଣୀ, ଏଇଟା ଟିକେ ଗାଢ଼ା ହେଇଛି, ଟିକେ ପତଳା ହେଲେ ହିଁ ଭଲ ଲାଗେ। ବାକି ତୋରାଣୀ ବି ଟିକେ ମୁଁ ସେଥିରେ ଆଡ଼୍ କରିଦେଉଛି।
ହେବ। କ'ଣ କରୁଛ?
ବନଉଛି ଆଉ ହାଣ୍ଡିଆ ବନଉଛି। ହାଣ୍ଡିଆ ପିଇବ?
ହାଣ୍ଡିଆ?
ହଁ।
କଣ ନିଶା ଫିସା ହବନି?
କିଛି ମାନେ ତମେ ସତରେ ଭାବିଲ ନା କଣ ହାଣ୍ଡିଆ ବନଉଛି?
ଆଜି ଶୋଇବ ତାହେଲେ ଆଉ।
ଶୋଇଲେ କଣ ଅଛି, ଖରା ଦିନ ତ ପଖାଳ ଖାଇକି ଏଇଟା ହେଉଛି ଟଙ୍କ ତୋରାଣୀ ମୁଁ ବନେଇଛି ହେଲା।
ହଉ, ଟିକେ ଦିଅ, ଦିଅ।
ତୁମ ଗ୍ଲାସଟା ଆଣ, ପିଅ, ଦେଖ କାଳେ ତୁମକୁ।
ହେଲା।
ପିଇବ ତ?
ହୁଁ।
ଯଦି ତୁମ ନିଶା ହେଇଗଲା, ଶୋଇବ ଆଜି ଅଫିସ ବନ୍ଦ।
ଅଫିସ ବନ୍ଦ କାହିଁ କରିବା? ଢୋଳେଇ ଢୋଳେଇ କାମ କରିବି ଆଉ।
ଢୋଳେଇ ଢୋଳେଇ ତ?
ବାସ୍ ସେତିକି।
ନା, ଏତିକି ଟ୍ରଷ୍ଟ ମି, ଭଲ ଲାଗିବ।
ମୋଟା ମୋଟା ବନେଇଦିଅ।
ଆଉ ଗୋଟେ ଗ୍ଲାସ୍ ଆଣି ଆସିଛ, ମିଶିକି ଆଉ। ମୁଁ ତ ପିଇକି ଶୋଇ, ମୋର ଛୁଟି ଅଛି, ମୋର କିଛି ଅସୁବିଧା ନାହିଁ। ତୁମ କଥାଟା ଚିନ୍ତା କର।
ଦେଖିବା କ'ଣ କରିବା ଆଉ, ଡିପେଣ୍ଡ ଅନ୍ the situation.
ମୁଁ କାହିଁ ହାଣ୍ଡିରେ ବନେଇଛି କହିଲ?
ଅଥେଣ୍ଟିକ୍।
ଠିକ ନୁହଁ, ତମେ ଏଇ ୱାର୍ଡଟା ଭାବିବ କି ସତରେ ବୋଧେ ହାଣ୍ଡିଆ ବନେଇ, ମାନେ ତୁମ ପାଇଁ ହିଁ ମାନେ ହାଣ୍ଡିରେ ବନେଇଛି। ଆହୁରି ବଳିଲେ ଆମେ ଏଇଟାକୁ ଫ୍ରିଜରେ ଷ୍ଟୋର କରି ରଖି କାଲି ପିଇବା, ହେଲା?
ଓକେ।
ପିଇକି ଦେଖ କେମିତି ଲାଗୁଛି।
ବେଷ୍ଟ।
ବଢ଼ିଆ ହେଇଛି ନା? ମତେ କ'ଣ ମିଳିବ?
₹1000।
ଆରେ ବାବାରେ, ମୁଁ ଜାଣିନଥିଲି ମୁଁ ତ ହାଣ୍ଡିଆ ବେପାର କରନ୍ତି। ₹1000 ଯଦି ହାଣ୍ଡିଆ ବିକ୍ରି କରିକି ହବ। ଆରେ ଆକ୍ଚୁଆଲି ହାଣ୍ଡିଆ ନୁହଁ, ଟଙ୍କ ତୋରାଣୀ। ମୁଁ ତ ମଜାକରେ କହୁଛି ମୁଁ ହାଣ୍ଡିଆ ବୋଲି। ଟଙ୍କ ତୋରାଣୀ ଓରମାସର ପିଅନି ବାଲିଯାତ୍ରା ଗଲେ? ଆମେ ଏଇଟା ବେପାର କରିବା ଷ୍ଟାର୍ଟ କରିବା। ମଞ୍ଜୁରୀ ମିଳିଗଲାଣି। ହଉ, ଠିକ୍ ଅଛି, ମୁଁ ଟିକେ ପିଇବା। ମୁଁ ଜାଣିନଥିଲି ମୁଁ ଏତେ ଭଲ ବନେଇ ପାରେ ବୋଲି। ସତରେ ମସ୍ତ ହେଇଛି।
ବହୁତ ବଢ଼ିଆ।
ଏଇଟା ସବୁବେଳେ କରିକି ପିଇପାରିବା, ମାନେ ଖାଲି ଭାଗ୍ୟ ଭଲ। ହଁ, ହାଇଡ୍ରେଟ୍ ରହିବ ବଡିଟା। ଭାତ ମେନ୍ ବଳିଥିଲେ ଏଇଟା ହେଇପାରିବ। ଭାତ ବଳୁନି ନା କେବେ, ତ ପିଇଦିଅ।
ଟଙ୍କ ତୋରାଣି ପିଇକି ଆଉ ତ କିଛି ବ୍ରେକଫାଷ୍ଟରେ ଖାଇବା ପାଇଁ ଇଚ୍ଛା ହେଲାନି। ବର୍ତ୍ତମାନ 11:30 ସମୟ ହେଲାଣି। ଏବେ ମୁଁ ଲଞ୍ଚର ପ୍ରିପାରେସନ୍ରେ ଲାଗିଯାଉଛି। ସେମ୍ ମୁଁ ଆଜି ପଖାଳ ହିଁ ବନେଇବି ବୋଲି ପ୍ଲାନ୍ କରିଛି। ପଖାଳରେ ସାଇଡ଼୍ ଆଇଟମ୍ ଆଜି ଆଳୁ ଭର୍ତ୍ତା, ବାଇଗଣ ପୋଡ଼ା, ଟମାଟର ପୋଡ଼ା, ଏସବୁ ଭର୍ତ୍ତା ଚକଟା ଚକଟି କରିକି ଆଜି ଆଇଟମ୍ ବନେଇବି। ଏତେ କିଛି ଆଉ ଭଜା ମାନେ ଏମିତି ଡିଫିକଲ୍ଟ ଆଇଟମ୍ ବି କିଛି ଆଜି କରିବାର ନାହିଁ। କିଛି ମସଲା ମସଲି କିଛି ନାହିଁ, ଖାଲି ପିଆଜ ରସୁଣ ଏସବୁ ପକେଇକି ଏମିତି ଭର୍ତ୍ତା ଚକଟିକି ପଖାଳ ଖାଇବାଟା ଆଜି ମୋର ପ୍ଲାନ୍ ଅଛି।
A few moments later.
Rajesh, କାମ କରୁଛ? ମୁଁ ଭାବିଲି ଶୋଇଯିବନି ବୋଧେ। ମାନେ ଟଙ୍କ ତୋରାଣୀର କମାଲ କିଛି ତାହେଲେ ନାହିଁ। ଆଉ ମୋର କୁକରରେ ସିଟି ଦେଲାଣି, ପୁଣି ଖାଇବା ବନଉଛି।
ଆସିବ, ଆସିବ।
ନିଦ ଆସିବ ନା? ମୁଁ ସେଟା ୱେଟ୍ କରିଛି, ମୋ ତୋରାଣୀର କମାଲ ଆସୁଛି କି ନାହିଁ।
ତମର?
ମୋର ସିଟି ଦେଲାଣି, ମତେ ଟିକେ ନିଦ ଲାଗିଲାଣି। ମୁଁ ଆଉ ରୋଷେଇ କରିବାକୁ ଇଚ୍ଛା ହଉନି।
ଶୋଇପଡ଼।
ତମେ ଯୋଉ କଲ୍ ସେଣ୍ଟରରେ ଯୋଉ କାମ କରନ୍ତିନି, ତାଙ୍କ ଭଳିଆ ଦେଖାଯାଉଛ।
ସତରେ?
ସତରେ, ଯୋଉ ଲଗେଇକି।
ସ୍କିନ୍ଟା ପାଣିରେ ଓଦା କରିଲେ ସ୍କିନ୍ଟା ଆରାମରେ ଛାଡ଼ିଯାଏ।
ସତରେ ଲଗେଇନି।
ଏଇଟା ଟିକେ ଜ୍ୟାଦା ଛାଡ଼ିଗଲା ନା? ଟିକେ ଖେଳେଇକି ଦେଖିବାକୁ ପଡ଼ିବ, because ତା ଭିତରେ ନା ଛୋଟ ଛୋଟ ପୋକ ହେଇଯାଇଥାନ୍ତି। ଚେକ୍ କରିକି ସବୁବେଳେ ଚକଡ଼ିବା କଥା, ନାଇଁ ତ ଜଣାପଡ଼ିବ ପୋକ ଚକଡ଼ି ଦେଇଥିବା। ନା। ଲଙ୍କା ଚକଡ଼ିଲା ମାନେ ମୋର ତ ହାତ ପୋଡ଼େ। ଆଜି ପୁରା ଦିନ ସାରା ମୋତେ ଲାଗୁଛି ମୁଁ ଲଙ୍କା ହିଁ ଚକଡ଼ୁଛି ଆଜି।
One hour later.
ଏଠି କ'ଣ ଲ୍ୟାପଟପ୍ ଫାପଟପ୍ ଅନ୍ ଅଛି, ଫ୍ୟାନ୍ ଅନ୍ ଅଛି, ସେପଟ ଘରେ ଅଛନ୍ତି। ଆଚ୍ଛା, ଇଏ କ'ଣ ଶୋଇଲେଣି? ଇଏ ଟଙ୍କ ତୋରାଣୀ କମାଲ, ରୋଷେଇ ସରିଲାଣି। ରାଜେଶ, ରାଜେଶ, ଆରେ ମଶା ଅଛି ସେଠି।
ଚାଲ।
ଆସ, ଖାଇବ ତ? ମୁଁ କହିଲି ଆଉ ଖାଇବ କି ନାହିଁ, ଶୋଇଲଣି।
ଚାଲ ଚାଲ।
କ'ଣ କ'ଣ ଆଇଟମ୍?
ତମର
ପଖାଳ ପୁଣି ପଖାଳ, ଆଳୁ ଭର୍ତ୍ତା, ବାଦାମ ଚୁରା, ବଡ଼ି ଚୁରା, ବାଇଗଣ ଭର୍ତ୍ତା ଆଉ ଟମାଟର ପୋଡ଼ିକି ଚକଡ଼ା ହେଇଛି ହେଲା। ଆଉ ମିକ୍ସଚର୍ ଖାଇବ, କାକୁଡ଼ି, ଶାଗଟା ଆଜି ଭଜା ହେଇନି।
ସେତିକି।
ଉଠିକି ଆସ। ରସୁଣ ଦରକାର ବଡ଼ି ପାଇଁ। ଯେଉଁ ଗରମ ହେଉଛି, ଏଇଟା ହିଁ ଶାନ୍ତି ଲାଗିବ। ଯେତେ ମସଲାଠୁ ଆଭଏଡ଼ କରିକି ରହିବ, ମୋ ହିସାବରେ ସେତେ ଭଲ। ମୋତେ ଅତିଥିରେ ସବୁଠୁ ଖାଇବାକୁ ଭଲ ଲାଗେ, because ଅତିଥିରେ ଏମିତି ଅଥେଣ୍ଟିକ୍ ଓଡ଼ିଆ ଅଥେଣ୍ଟିକ୍ ଫୁଡ଼୍ ହିଁ ସର୍ଭ କରନ୍ତି ସେମାନେ। Because ମୋତେ ସେଇ ଏତେ ଆଳୁ ସିଝିଛି, ବହୁତ ଭଲ। ଆଳୁଟା ବହୁତ ଗରମ ଅଛି, ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଥିଲେ ହେଇଥାନ୍ତା। ଏଗୁଡ଼ା ସବୁ ନା ଟିକେ ମାନେ ପଖାଳ ଖାଇବା ପାଇଁ ସକାଳୁ ସବୁ ପ୍ରିପାରେସନ୍ କରିଦେଲେ ଭଲ, କାହିଁକି ତୁମେ ଯେତେବେଳେ ଖାଇବା ପାଇଁ ବାଢ଼ିବ, ସେତେବେଳକୁ ତୁମର ସବୁ ଥଣ୍ଡା ହେଇଯାଇଥିବ। ମାନେ ଏଥିରେ ଗରମ କିଛି ଭଲ ଲାଗେନା ମୋ ହିସାବରେ। ଆଳୁ ଭର୍ତ୍ତାଟା ତ ମୋର ମାନେ ସିଗ୍ନେଚର୍ ଟେଷ୍ଟଟା, ସବୁ ଖାଇବାରେ ଥିବା ହିଁ ଦରକାର। ୟା ତ ଆଳୁ ଭର୍ତ୍ତା, ୟା ତ ଆଳୁ ଭଜା, ମୋତେ କିଛି ବି ଦେଲେ ଚଳିବ। ଆଳୁ ଭର୍ତ୍ତାରେ ଗୋଟେ ଜିନିଷ ମୁଁ ଆଡ଼୍ କରିବି, ସେଇଟା ପକେଇଲା ବେଳେ ଦେଖିବେ, ଏବେ କହିବିନି। ଖାଇବା ପ୍ରିପାରେସନ୍ ପାଇଁ କେତେ ଟାଇମ୍ ଲାଗୁଛି, ଖାଇବା ପାଇଁ କେତେ ଟାଇମ୍, ଆମ ଖାଇବା କମ୍ପ୍ଲିଟ୍। ହେଉଛି ମୋର ମେନ୍ ଇନଗ୍ରିଡ଼ିଏଣ୍ଟସ୍, ସେଟା ହେଉଛି ଆଚାର, ଲେମ୍ବୁ ଆଚାର। ଏଇଟା ହେଉଛି ଲେମ୍ବୁ ଆଚାରରୁ ବାହାରିଥିବା ତେଲ, ଯେଉଁଟାକି ମୋ ଆଳୁ ଭର୍ତ୍ତାଟାକୁ ବେଶୀ ଟେଷ୍ଟି ବନାଇବ। ମୁଁ ଆଳୁ ଭର୍ତ୍ତାରେ ଆଚାର ତେଲ ପକେଇଛି, ଜିରା ଗୁଣ୍ଡ ଆଉ ସୋରିଷ ତେଲ, କଞ୍ଚା ଲଙ୍କା ଆଉ ପିଆଜ। ଛୁଙ୍କ ଲଗେଇକି ତଡ଼କା ମାନେ ବାଲା ଆଳୁ ଭର୍ତ୍ତା ତ ଭଲ ଲାଗେ ହିଁ, ସେଇଟା ଗରମ ଭାତରେ ଖାଇଲେ ଭଲ ଲାଗେ। ବଟ୍ ମୁଁ ତ ବନଉଛି ପୁରା ପଖାଳ ସାଙ୍ଗରେ। ଆକ୍ଚୁଆଲି ମୋତେ ରୋଷେଇ କରିବା ପାଇଁ ବି ବହୁତ କଷ୍ଟ। ବଢ଼ି ଚୁରା ଆପଣମାନେ ଖାଇଥିବେ ନା? ଏଇଟା ଜାଣିଛନ୍ତି, ଏଇଟା ସମସ୍ତେ କଞ୍ଚା ବଢ଼ି। କଞ୍ଚା ବଢ଼ିଟା ମୁଁ ଆଜି ଗୋଟେ ରେସିପି ସେୟାର କରୁଛି। କେବେ ପଖାଳ ଖାଇଲା ବେଳେ ଖାଇବେ। ମେ ବି ବହୁତ ଜଣ ଜାଣିଥିବେ, ବଟ୍ ଏଇଟା ଆମ ମା ଖାଆନ୍ତି, ମୋତେ ବହୁତ ବଢ଼ିଆ ଲାଗେ। ଯେତେବେଳେ ମା ଏଇଟା ବନାନ୍ତି, ଫାର୍ଷ୍ଟ ଫାର୍ଷ୍ଟ ତ ଆମେ ଭାବୁ କଞ୍ଚା ବଢ଼ି ଗୁଡ଼ା କେମିତି ଦାନ୍ତରେ ଲାଗିଯିବ। ବଢ଼ିଆ ମାନେ ତା'ର ସ୍ମେଲ୍ ଯେମିତି ମା ଚକଡ଼ା ଚକଡ଼ି କରନ୍ତି ନା, ଆଉ ରହି ହୁଏନି। ତାପରେ ଆମେ ଖାଇବା ଷ୍ଟାର୍ଟ କରିଦେଇଥିଲୁ। ମା ପାଖରେ ଯାଇକି ମା ମନା କଲେ ବି ଆମେ ଯାଇକି ଜବରଦସ୍ତି ବସିକି, ଲାଗେ ଗୋଟେ କ'ଣ ୟୁନିକ୍ ଖାଉଛି। ତାର ସ୍ମେଲ୍ ହିଁ ଏତେ ବଢ଼ିଆ ହୁଏ। ସୋରିଷ ତେଲ, ରସୁଣ, କଞ୍ଚା ଲଙ୍କା, ଆର ଆଉ କିଛି ନାହିଁ, ମାନେ ଆଉ ଅଧିକ ଆପଣଙ୍କୁ କିଛି ଆଡ଼୍ କରିବାର ନାହିଁ। ଆଉ ଲୁଣ ଟିକେ ପକାଇବେ ଲାଷ୍ଟକୁ। ତାକୁ ପଖାଳ ଯେବେ ଖାଇବେ, ସେତେବେଳେ ଆପଣ ଚକଟିକି ଖାଇବେ। ସୋରିଷ ତେଲରେ ରସୁଣ କଞ୍ଚା ଲଙ୍କା ଚକଡ଼ା ହେଲେ ଆପଣ ଜାଣିଛନ୍ତି ଏମିତି ବହୁତ ବଢ଼ିଆ ବାସ୍ନା ହୁଏ। ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ବନେଇଥିଲି, ରାଜେଶଙ୍କୁ ବି ଏଇଟା ଭଲ ମାନେ ଦେଖି ଭଲ ତ ଲାଗିଥିଲା ଫାର୍ଷ୍ଟ ଡେରୁ, ବଟ୍ ଦେଖିକି ଖାଇବା ପାଇଁ ଇଚ୍ଛା କରୁନଥିଲେ। କହିଲେ ଏଇଟା ଭଲ ଲାଗିବନି, ଏଇଟା କ'ଣ ଏମିତି ଗୋଟେ ଡିସ୍ ବନଉଛୁ, ହଁ ଏଇଟା କିଏ ବନେଇ ଖାଆନ୍ତି, ଏଇଟା କିଏ ଖାଆନ୍ତିନି। କିନ୍ତୁ ମାନେ ମୁଁ ଖାଇଲା ବେଳେ ଆଉ ରହି ନ ପାରି ଟିକେ ଚାଖିଲେ, ତାପରେ ଭଲ ଲାଗିଛି, ତାପରେ ଏବେ ଖାଉଛନ୍ତି। ତାପରେ ଗୋଟେ ପିଞ୍ଚ ସଲ୍ଟ ଏତିକି ଟିକେ ନେଇକି ଆଡ଼୍ କରିଦେବେ, ପଖାଳରେ ଖାଇବେ। ମୁଁ ଆପଣଙ୍କୁ ଦେଖେଇବି। ମୋର ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ସବୁ ପୁରା ଇଜି ପ୍ରୋସେସ୍। ତାପରେ କାକୁଡ଼ି, ତାପରେ ମୁଁ ବନେଇଥିବା ଟମାଟର, ବଡ଼ି ଚୁରା।
ଲେମ୍ବୁ ଆଚାର। ଆମ୍ବ ଥିଲା ମୋର, ଘରୁ ଆଣିକି ଆସିଥିଲି। ଏଇଟା ହିଁ ଅଛି ଆଉ ଲାଷ୍ଟ। ଆମ୍ବ, ଏଇଟା ଘର ଆମ୍ବ, ଦେଶୀ ଆମ୍ବ। ଦହି, ଦହି ପଖାଳ ହିଁ ଶାନ୍ତି ପୁରା। ଦୁଇଟା ରଖିଦେବା। ଏବେ ତାଙ୍କ ପାଇଁ ଖାଇବା ନେଇକି। କେମିତି ଲାଗୁଛି? ପଖାଳ ଠିକ୍ ହେଇଛି ତ?
ବଢ଼ିଆ।
ଘରୁ ଆମ୍ବ ଆଣିଥିଲି, ଖାଇଲ, କେମିତି ହେଇଛି?
ବଢ଼ିଆ ହେଇଛି।
ଆଳୁ ଭର୍ତ୍ତା ଟିକେ ଖାଇଲ। ଆଳୁ ଭର୍ତ୍ତାଟା ସେଥିରେ ଗୋଟେ ଅଲଗା କରିଛି ଆଜି, କି ଜାଣିପାରୁଛ? ଆଚାର ତେଲ ମିଶିଛି, ଭଲ ବାସ୍ନା ହେଉଛି ନା? ଆଉ ବଢ଼ି, ଯେଉଁ କଞ୍ଚା ବଢ଼ିଟା ତୁମ ଫେଭରେଟ୍, ଟିକେ ଖାଇଲ ସେଇଟା।
ସବୁ ବଢ଼ିଆ ହେଇଛି, ଏକ ନମ୍ବର।